ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଚାଲନ୍ତୁ ଜାଣିବା ଗରୁଡ ପୁରାଣର କିଛି ବିଶେଷତ୍ୱ। ଗରୁଡ ପୁରାଣ ମୁଁ ଆଜି କିଛି କହୁଛି, ଠିକ୍ ଅଛି। ଆମେ ପ୍ରତିଦିନ କିଛି କିଛି ଆମେ ଆଲୋଚନା କରିବା ଗରୁଡ ପୁରାଣ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଠିକ୍ ଅଛି। କଳିଯୁଗ ଆରମ୍ଭରେ ମିଳି ଋଷିଗଣ ନୈମିଷ ଅରଣ୍ୟରେ ରୁଣ୍ଡ ହେଲେ ଜାଣ। କଳିର ପ୍ରକୋପ ନାଶ କରିବା ନିମନ୍ତେ ଆରମ୍ଭ କରିଲେ ଯଜ୍ଞ ହୋଇ ତୋଷ ଚିତ୍ତେ। କଳିଯୁଗ ଯେତେବେଳେ ଆରମ୍ଭ ହେଲା, ସବୁ ଋଷିଗଣ ମିଶି ନୈମିଷ ଅରଣ୍ୟରେ ରୁଣ୍ଡ ହେଲେ ଆଉ ତା ପାଇଁ ଯଜ୍ଞ କଲେ ପ୍ରକୋପ ନାଶ କରିବା ପାଇଁ। ମହାଯଜ୍ଞ ପୂର୍ଣ୍ଣାହୁତି କଲେ ସମର୍ପଣ, ଆନନ୍ଦ ମନରେ କଲେ ବିଷ୍ଣୁ ଗୁଣଗାନ। ଏ କାଳରେ ବ୍ୟାସ ଶିଶୁ ସୁତ ମହାମୁନି ପହଞ୍ଚିଗଲେ ଆସିଣ ସେ ସ୍ଥାନେ ତକ୍ଷଣ। ମହାଯଜ୍ଞ ପୂର୍ଣ୍ଣାହୁତି କଲା ପରେ ଆନନ୍ଦ ମନରେ ସବୁ ବିଷ୍ଣୁଙ୍କ ଗୁଣଗାନ କଲେ। ସେଇ କ୍ଷଣି ଆପଣଙ୍କ ବ୍ୟାସ ଶିଶୁଙ୍କର ସୁତ ମାନେ ତାଙ୍କର ମହାମୁନି ଆସିକି ପହଞ୍ଚିଲେ ସେଇ ସ୍ଥାନରେ। ତାଙ୍କୁ ଦେଖି ମୁନିଗଣ କରି ଯୋଡ଼ କର ବିନୟରେ ସୁବଚନ ଭାସିଲେ ସତର। ବୋଇଲେ ହେ ମହାମୁନି, ବ୍ୟାସଦେବଙ୍କର ରଚିତ ଗରୁଡ଼ କଥା କୁହନ୍ତୁ ଆବର। ମହାମୁନିଙ୍କୁ ସମସ୍ତେ କହିଲେ କି ଗରୁଡ ପୁରାଣ କଥା ବର୍ତ୍ତମାନ ବଚନ କୁହ ବୋଲି। ମହାପୂର୍ଣ୍ଣ ଅଟେ ଯେଣୁ ଗରୁଡ ପୁରାଣ, ଶ୍ରବଣ କରିବୁ ଆମ୍ଭେ ମୁନିଗଣ ଜାଣ। ଏହା ଶୁଣି ସୁତମୁନି ଆନନ୍ଦ ହୋଇଲେ, କହିବା ପାଇଁ ତାହା ମନୋନୀତ କଲେ। ବୋଇଲେ ଭୋ ମୁନିଗଣ, ପୁଛା କଲ ଯାହା, କହୁଅଛି ବୁଝାଇଣ ଶୁଣ ଶୁଣ ତାହା। ଏକ ଦିନେ ମହାମୁନି କଥାରେ ରାଜି ହେଲେ ଏବଂ ଗରୁଡ଼ ମାନେ ବ୍ୟାସଦେବଙ୍କ ରଚିତ ଗରୁଡ ପୁରାଣ କଥା କହିବା। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆର ଭିଡ଼ିଓରେ ଷ୍ଟାର୍ଟ କରିବା ସେଇଠାରୁ, ଠିକ୍ ଅଛି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।